ଫ୍ରେଣ୍ଡସ୍, କେମ୍ છો? ମଜାମା? ସୋ ରାଧେ ରାଧେ। ତ ସାଙ୍ଗମାନେ, ଆଜି ଥିଲା ଜନ୍ମାଷ୍ଟମୀ। ତ ମୁଁ ସକାଳୁ ଉଠିକି ମୋ କାମ ସାରିକି ମୁଁ ଏଇଠି ଆସିଗଲି ଟିକେ ଭିଡ଼ିଓ କରିବା ପାଇଁ। ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଏଇଠି ମୁଁ ମୋ କାମ ସାରିକି ପଳେଇଥିଲି, ଟିକେ ଠାକୁର ଘରେ ପୂଜା କରିଦେଇଥିଲି। ତ ମୁଁ ଏଇଠି ଦେଖାଉଥିଲି ଆମ ଠାକୁର ଘରେ ମୁଁ କେମିତି ସବୁ ସଜେଇଛି, ସେମିତି କିଛି।
ହାଇ ସାଙ୍ଗମାନେ, ଆମେ ବି ଯାଉଛୁ ମନ୍ଦିର। ତ ଏବେ ବାଟରେ ହେଇଗଲୁଣି, ଚାଲି ଚାଲି ଯାଉଛୁ। ରାତିରେ ତ ମାନେ ଆମ ରାଧାକୃଷ୍ଣ ମନ୍ଦିରରେ ରାତିରେ ହେବ ପୂଜା। ତ ସେଥିପାଇଁ ଏବେ ଭୋଗ ଫୋଗ କିଛି ନେଇନୁ, ବାସ୍ ଦୀପ ଜାଳିଦେବୁ। ଯେଉଁ ଠାକୁରଙ୍କ ପାଇଁ ତୁଳସୀ ନେଇଛୁ ଆଉ ଫୁଲ ଫୁଲ ନେଇଯାଇଛୁ। ସେମିତି କିଛି ଭୋଗ ଆଣିନୁ, ବାସ୍ ରାତିରେ ଆସିବୁ ଫେରି ଭୋଗ କରିବା ପାଇଁ। ଏ ଆମ ମ୍ୟାଡ଼ାମ୍ ଭିକ୍ଟୋରିଆ। ତ ଆମେ ବାଟରେ ଚାଲି ଚାଲି ଯାଉଛୁ। ଆମେ ଟିକେ ମନ୍ଦିର ଦର୍ଶନ ରାଧାକୃଷ୍ଣଙ୍କର କରିଦେବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସେ ଟିକେ କମେଣ୍ଟ ବକ୍ସରେ ଆପଣମାନେ ଟିକେ ଜୟ ଶ୍ରୀକୃଷ୍ଣ ଲେଖିକି ପୁରା ଭରପୁର କରିଦିଅନ୍ତୁ। ରାଧେ ରାଧେ, ରାଧେ କୃଷ୍ଣ। ତ ଏମିତି କିଛି ରହୁଛି ଆମର ଆଜିର ଦିନଟି। ଆଜି ପୁରା ଉପାସ ପୁରା। ଯାଇକି ଦେଖୁଛି ଆପଣମାନଙ୍କୁ।
ହାଇ ସାଙ୍ଗମାନେ, ସୋ ଏବେ ଆମେ ମନ୍ଦିର ମାନେ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲୁ ରାଧାକୃଷ୍ଣଙ୍କର। ସୋ ଆମେ ଗଲୁ, ବାସ୍ ଦୀପ ଜାଳିଦେଲୁ, ଫୁଲ ଦେଇ ଦେଇକି ପଳେଇ ଆସିଲୁ ମନ୍ଦିରରେ। ଫୁଲ ଆଉ ତୁଳସୀ ଜଟା ଦେଇ ଦେଇକି ପଳେଇ ଆସିଲୁ। ସୋ ଆମେ ସନ୍ଧ୍ୟାବେଳକୁ ଯିବୁ ମନ୍ଦିର, ଯେତେବେଳେ ପୂଜା ହେବେ।
ସୋ ସାଙ୍ଗମାନେ, ମୁଁ ଏଇଠି କହୁଥିଲି କି ଆପଣମାନଙ୍କୁ ଆମ ମନ୍ଦିର କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ କହିବେ। ତ ତା ପାଇଁ ମୁଁ ଆପଣମାନଙ୍କର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି ଜଗନ୍ନାଥ ମନ୍ଦିରର। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ମୁଁ ଯାଇକି ଦେଖାଉଛି।
ହାଏ ସାଙ୍ଗମାନେ, ତ ଏବେ ମୁଁ କ'ଣ କରିଥିଲି ନା, ଦେଖନ୍ତୁ, ମେହେନ୍ଦି ଲଗାଉଥିଲି। ତ ମୋ ମେହେନ୍ଦି କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆକ୍ଚୁଆଲି ହଁ, ଆହୁରି ବି ବେଟର୍ ଲଗେଇ ପାରିଥାନ୍ତି। ସୋ ଏବେ ବସିକି ଲଗେଇଲା ବେଳକୁ ଅଣ୍ଟା ବହୁତ ଜୋରସରେ ପେନ୍ ହେଉଛି। ତ କାଲି ଆକ୍ଚୁଆଲି ଲଗେଇବାର ଥିଲା। ତ କାଲି କ'ଣ ହେଲା ନା, ମେଡ଼ିକାଲ ଯାଇଥିଲି, ମୋ ଯେଉଁ ମୁଣ୍ଡ ବିନ୍ଧିଥିଲା, ତ ସେଥିଲାଗି ମୁଁ ମେଡ଼ିକାଲ ଯାଇଥିଲି। ତ ସେଥିଲାଗି ମୁଁ ଆଉ ଏତେ ଲଗେଇ ପାରିଲିନି।
ସାଙ୍ଗମାନେ, ମୁଁ ଏଇଠି କହୁଥିଲି କି ଏମିତି କିଛି ରହିଥିଲା ମେହେନ୍ଦି ଲଗେଇବାରେ, କିନ୍ତୁ ତାପରେ ଆକ୍ଚୁଆଲି ମୋ ମେହେନ୍ଦି ପାଚିଲା ହିଁ ନାହିଁ, କାରଣ ଏଇଟା ବହୁତ ଦିନ ରହିଯାଇଥିଲା ମେହେନ୍ଦିଟା। ତ 7-8 ଦିନ ରହିଯାଇଥିଲା ମେ ବି, ତ ସେଥିଲାଗି ବୋଧେ ପାଚିଲାନି। ତ ତାପରେ ମୁଁ ସାଙ୍ଗେ ସାଙ୍ଗେ ପୋଛିଦେଲି, କାରଣ ମୁଁ ପୂଜା ପାଇଁ ପ୍ରିପାରେସନ୍ କରିବାର ଥିଲା, ତ ସେଥିଲାଗି ପୋଛି ଦେଇଥିଲି। ତ ମୁଁ ଏବେ ଶୋଇଥିଲି, ତ ମୁଁ ଆପଣମାନଙ୍କୁ ଯାଇକି ମନ୍ଦିର ଦେଖ।
ହାଇ ସାଙ୍ଗମାନେ, ତ ଏବେ ମୋ ପୂଜା ସରିଯାଇଛି। ମୁଁ ପୂଜା କରିସାରିଲିଣି ଆମ କାହ୍ନାକୁ। ତ ଏବେ ମୁଁ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ବି ପୂଜା କରିସାରିଲା ପରେ ସନ୍ଧ୍ୟା ଦେଇନଥିଲି, ତ ଏବେ ସନ୍ଧ୍ୟା ଦେଇଦେବି ଘରେ। ସନ୍ଧ୍ୟା ଦେଲା ପରେ ତାପରେ ଆମେ ଯିବୁ ମନ୍ଦିର। ମନ୍ଦିର ଯାଇକି ଆପଣମାନେ ଦେଖାଉଛି। ତ ରୁହନ୍ତୁ, ମୁଁ ଆମ କାହ୍ନାକୁ ଦେଖାଉଛି। ଇଏ ହେଉଛି ଆମ କାହ୍ନା, ଆମ ଲାଡ଼ଲା କାହ୍ନା। କେମିତି ସଜାଇଛି, ଏମିତି କିଛି ରହିଛି ଆଉ।
ତ ସାଙ୍ଗମାନେ, ଏଇଠି ଆମର ରହିଲା ଆମର ରାଧାକୃଷ୍ଣଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଏଇଠି ରହିଲା ଆମର। ତ ଇଏ ହେଉଛନ୍ତି ଆମର ଯେଉଁ କହୁଥିଲି, ଆମର ଯେଉଁ ମାଳିକାରେ ଯେଉଁ ଜଗନ୍ନାଥଙ୍କ ବିଷୟ ଲେଖା ହେଇଛି, ହେଉଛି ସେଇ ଠାକୁର। ଆଉ ଏଠି ଆମ ମଙ୍ଗଳାଙ୍କ ମନ୍ଦିର ରହିଛି। ତ ଏମିତି କିଛି ମନ୍ଦିର।
ହାଇ ସାଙ୍ଗମାନେ, ଆମେ ମନ୍ଦିରରେ ଏବେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ବାଟରେ ଆସିଲା ବେଳେ ରାତି ମାନେ ଅନ୍ଧାର ହେଇଯାଇଥିଲା, ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଚାଲି ଚାଲିକା। ତ ଦୁଇ ଜଣ ପଳେଇ ଆସିଲୁ ଭୋଗ ଫୋଗ ନେଇକି। ଏବେ ମନ୍ଦିରରେ ଆମେ ଅଛୁ। ତ ପହଞ୍ଚିଗଲୁଣି ମନ୍ଦିରରେ। ତ ନନା ତାଙ୍କର ପୂଜା ଫୂଜି ସବୁ ଏବେ ସାରିବେ। ହଁ, ଆପଣମାନେ ଭାବୁଥିବେ ମୋତେ ସ୍ଲୋରେ କାହିଁ କଥା ହେଉଛି। ଆକ୍ଚୁଆଲି ମାନେ ଉପାସ ନା ଆଜି, ତ ପେସେନ୍ସ ହିଁ ପାଉନି କଥା ହେବା ପାଇଁ। ସୋ ଆମେ ଏବେ ମନ୍ଦିରରେ ବସିଛୁ। ମାମୁଁ ଏବେ ମାନେ ନନା ଏବେ ସବୁ ଏବେ ଫୁଲ ଫୁଲ ସବୁ ଖୋଲାଖୋଲି କରିଛନ୍ତି। ସନ୍ଧ୍ୟାରେ ଆଳତି ସେ ଅଲରେଡ଼ି କରିସାରିଲେଣି। ଏବେ ଫୁଲ ଫୁଲ ଖୋଲିକି ଆଉ ଥରେ ଠାକୁରଙ୍କୁ ପୂଜା କରିବେ, ସେଥିଲାଗି ଆଉ। ହାଇ ସାଙ୍ଗମାନେ, ଆମେ ଦେଖନ୍ତୁ କେତେ ଅନ୍ଧାର କ୍ରିକେଟରେ ଆମେ ଯାଉଛୁ। ଦେଖ, ଘରକୁ ଦେଖାଉଛି।
ସୋ ସାଙ୍ଗମାନେ, ଯେହେତୁ ଶ୍ରୀକୃଷ୍ଣ ରାତି 12ଟାରେ ଜନ୍ମ ହେଇଥିଲେ, ତାଙ୍କ ପୂଜା ସାରିକି ଆସିଲା ପରେ ଆମେ ଖାଇନଥିଲୁ, ପାଦୁକା ବି ପାଇନଥିଲୁ। ତ 12ଟା ରାତିରେ ଆମେ ଖାଉଥିଲୁ ଦିଦିର ମୋର ବସିକି। ତ ଏଇଠି ଆମେ ଖାଉଥିଲୁ ଶାଗୁ ଆଉ ଯାହା ଭୋଗ ସବୁ ଆଣିଥିଲେ, ତାକୁ ସେଥିରେ ଚକୁଡ଼ିକି ଆମେ ଖାଉ। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ଆଜି ହେଉଛି ନନ୍ଦ ଉତ୍ସବ। ସୋ ଆମର ଯେହେତୁ ମନ୍ଦିର ଅଛି, ମାନେ ଯେଉଁଟା କୁହନ୍ତି ମଠବାରି ଯେଉଁଟା କୁହନ୍ତି ଅଛି, ଯେହେତୁ ଆମ ରାଧାକୃଷ୍ଣଙ୍କ ମନ୍ଦିର ଅଛି,
ତ ସେଥିଲାଗି ସେଠି ଆମର ଜନ୍ମାଷ୍ଟମୀ ପାଳନ ହୁଏନି, ବଟ୍ ମାନେ ଆମର ନନ୍ଦୋତ୍ସବ ପାଳନ ହୁଏ। ତ ଆମେ ଏବେ ଯାଉଛୁ, ଭୋଗ ଫୋଗ ସବୁ ନେଇକି ଯାଉଛି।
ତ ସାଙ୍ଗମାନେ, ଆମର ଏଇଠି ଆଳତି ହେଉଥିଲା ଠାକୁରଙ୍କର, ତ ଦେଖନ୍ତୁ।
ଆମେ ବି ଯାଉଛୁ ଘରକୁ ପୂଜା ସାରିକି। ହାଇ ସାଙ୍ଗମାନେ, ତ ଏବେ ଆମେ ଆସିକି ରାତି 9:30 କନ୍ତର ହେଇଗଲାଣି। ତ ଆମର ପୂଜା ପୂଜା ସବୁ ସରିଲା, ଆମେ ଘରକୁ ଏବେ ପଳେଇ ଆସିଲୁ। ତ ଆମେ ଭୋଗ ସେଠି ଖାଇଦେଇ ପାଇଦେଇକି ଆସିଥିଲୁ, ଏଠି ବି ଭୋଗ ଘରେ ଆସି ଭୋଗ ଖାଉଛୁ। ତ ଦେଖନ୍ତୁ, ଭୋଗ ଖାଉଛୁ। ଆଉ ଇଏ ଆମର ମ୍ୟାଡ଼ାମ୍ ଭିକ୍ଟୋରିଆ। ଆଉ ଏମିତି କିଛି ରହିଥିଲା ଜନ୍ମାଷ୍ଟମୀର ଭିଡ଼ିଓ, ସେମିତି କିଛି ତ ବେଶୀ ନଥିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ମୁଁ ଏବେ ଚାଲିଲି ଖାଇକି ଭୋଗ ଶୋଇବା ପାଇଁ, କାରଣ 2 ଦିନ ହେଲା ବହୁତ ମାନେ କାଲି ତ ରାତିରେ ମାନେ ଯାହା ତ ହେଲା। ତ ଭିଡ଼ିଓକୁ କେହି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଆମ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କହିବେ। ତ ଏଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଟାଟା। ଟାଟା କରୁନୁ, କହିବାକୁ ପଡ଼ୁଛି ଟାଟା କର। ହଉ, thanks for watching.